ଏ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଚୁଟି କାଟି ଦେଇଛି। ପାଉଡର ଲଗାଉଛୁ? ଏ ଦେଖନି, ପାଉଡର ଲଗାଉଛୁ। ଥାଉ ଥାଉ। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବିନ୍ଦାସରେ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠି ନିଦରୁ, ଜଷ୍ଟ ନିଦରୁ ଉଠିକି ବ୍ଲଗ୍ ଷ୍ଟାର୍ଟ କରିଦେଲେ। ଆସି ହେଲା 8ଟା। ତ ମୁଁ 8ଟା ଉଠି ବ୍ଲଗ୍ ଷ୍ଟାର୍ଟ କରିଦେଲି, କାରଣ ଆଜି ଡ୍ୟୁଟି ଅଛି। ତ ମୁଁ ସକାଳୁ ଠାରୁ ରାତି ଯାଇ କ'ଣ କରୁଛି ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାଉଛି। ତ ପୁରା ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଜରୁର କରିଦେବେ। ତ ସାଙ୍ଗମାନେ, ଏବେ ଯାଉଛି ମୁଁ ଦାନ୍ତ ଘଷି ଆଉ ଗାଧେଇ ପାଧେଇ ଖାଇ ପିଇକି ଡ୍ୟୁଟି ଯିବାର ଅଛି। ତ ସାଙ୍ଗମାନେ, ଯାଉଛି ଏବେ ଦାନ୍ତ ଘଷି ଆସି। ସାଙ୍ଗମାନେ, ମୁଁ ଏବେ ଛାତ ଉପରେ ଦାନ୍ତ ଘଷି ଯାଉଛି। ଆଉ ଖରା ବି ହେଉଛି ପ୍ରବଳ, କାରଣ ରାତି ସାରା କାଲି ବର୍ଷା ହେଉଥିଲା ବୋଲି ଏବେ ପ୍ରବଳ ଖରା ହେଉଛି। ତ ସାଙ୍ଗମାନେ, ମୁଁ ଏବେ ଛାତ ଉପରେ ଆସି ଦାନ୍ତ ଘଷିବା, ପ୍ରାୟ ମୁଁ ଛାତ ଉପରେ ଆସି ଦାନ୍ତ ଘଷିବା ପାଇଁ, କାରଣ ଇଆଡ଼େ ଫାଙ୍କା ଜାଗା। ଆଉ ଆମ ଛାତଟା କେତେ ବଡ଼ ଦେଖିଲେ, ଭଡ଼ା ଘରର। ତ ଖରା ବି ପ୍ରବଳ ହେଲେ। ତ ସାଙ୍ଗମାନେ, ମୁଁ ଯାଉଛି ଜଲ୍ଦି ଦାନ୍ତ ଘଷିବି। ଦାନ୍ତ ଘଷିଲା ପରେ ପୁଣି ଗାଧେଇବି। ତ ଗାଧେଇ ପାଧେଇ ପୁଣି ଖାଇ ପିଇକି ଡ୍ୟୁଟି ଯିବାର ଅଛି ସାଙ୍ଗମାନେ। ତ ଜଲ୍ଦି ଜଲ୍ଦି ଦାନ୍ତ ଘଷିବାରେ। ତ ସାଙ୍ଗମାନେ, ମୁଁ ଏବେ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇକି ଆସିଲି। ଏବେ ଖାଇ ପିଇକି ଡ୍ୟୁଟି ଯିବାର ଅଛି। ଆଉ ଗେଲି ମୋର ଭାତ ବାଢ଼ି ଦେଉଛି ଖାଇଯିବା ପାଇଁ, ଦେଖିଲେ। ଆଉ ଏଇଠି ମୋତେ ଭାତ ବାଢ଼ି ଦେଉଛି। ଆଜି ଆମର କ'ଣ ହେଇଛି? ଭଜା ଆଉ ଡାଲି, ଦେଖିଲେ। ତ ଏବେ ମୁଁ ସାଙ୍ଗମାନେ ଖାଇକି ଯିବି। ଆସି ହେଲାଣି 8:30, ବହୁତ ଲେଟ୍ ହେଇଯିବ। ଗେଲି, ଦିଅ ମୋତେ ବାଢ଼ି ଦିଅ, ଖାଲି ଖାଇଯିବା, ଜଲ୍ଦି ଦିଅ। ସାଙ୍ଗମାନେ ଦେଖନ୍ତୁ, ମୁଁ ଗେଲି ତାର ବାଢ଼ି ଦେଉଛି ଭାତ, ଆଉ ମୋ ଟିଫିନ୍ ବି ବାଢ଼ିଦେବ, ନେଇକି ଯିବା। କ'ଣ କରୁଛୁ? ପାଉଡ଼ର ଲଗାଉଛୁ? ଏ ଦେଖନି, ପାଉଡ଼ର ଲଗାଉଛୁ। ଥାଉ ଥାଉ, ଆଉ ଲଗା ନାହିଁ। ସାଙ୍ଗମାନେ, ଏବେ ଆମେ ପଖାଳ ଆଉ ଆଳୁ ଭେଣ୍ଡି ଭଜା ହେଇଛି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇଯିବା। କାଲିର ଭାତ ଥିଲା ବୋଲି ଆଜି ଖାଇଦେଉଛି ପଖାଳ। ସକାଳୁ ପଖାଳ ଖାଇଲେ ପେଟ ଥଣ୍ଡା ହୁଏ। ଗାଁରେ ପଖାଳଟା ଭଲ ଲାଗେ, ଇଆଡ଼େ ପଖାଳ ଭଲ ଲାଗେ ନା ବୋଲି ଖାଉନୁ। ତ ଆଜି ଭାତ ଅଧିକ ଥିଲା ବୋଲି ଖାଇଲୁ ପଖାଳ। ହଁ ବାବା, କ'ଣ କରିଛି ବାବା? ବୁଝିପାରିଲିନି। ତ ସାଙ୍ଗମାନେ, ମୁଁ ଯାଇ ଖାଇସାରେ ପଖାଳ ହେଇଛି। ପଖାଳ ଆଉ ଭେଣ୍ଡି ଆଳୁ ଭଜା। ହଉ ସାଙ୍ଗମାନେ, ମୁଁ ଜଲ୍ଦି ଖାଇସାରେ, ନହେଲେ ମୋ ଲେଟ୍ ହେଇଯିବ। ତ ସାଙ୍ଗମାନେ, ଖାଇ ପିଇକି ଏବେ ରେଡ଼ି ହେଇଗଲି, ଯିବି ଟିଫିନ୍ ଧରି, ଦେଖିଲେ। ତ ଏବେ ଯିବାକୁ ପଡ଼ିବ। 8ଟା ହେଲାଣି 40। ଗେଲି, ଯାଉଛି, ବାଇ ବାଇ। ଆଉ ଥରେ ବାଇ ବାଇ ଧାନ, ବାଇ ବାଇ। ଆଉ ଯାଉଛି। ତ ସାଙ୍ଗମାନେ, ଆସି ହେଲାଣି 8:40, ଆମର ରେଡ଼ି ହେଲାଣି, ଖାଇ ଟିଫିନ୍ ନେଇଯାଇଛି, କାରଣ ଖରାବେଳେ ଆସିବାକୁ ପଡ଼ିବ ବୋଲି ଖାଇ ଟିଫିନ୍ ନେଇଯାଏ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯାଉଛି ଡ୍ୟୁଟି। ତ ସାଙ୍ଗମାନେ, ଏବେ ଡ୍ୟୁଟି ଯାଉଛି। ଆମ କମ୍ପାନୀ ରୁମ୍ ଠାରୁ 1 କିଲୋମିଟର, ତ ମୋତେ 10 ମିନିଟ୍ ଲାଗେ ଚାଲି ଯିବା ପାଇଁ। ଆଉ ସେଥିପାଇଁ ମୁଁ ଖରାବେଳେ ଆସିବାନି ଖାଇବା ପାଇଁ, ସେଥିପାଇଁ ମୁଁ ସବୁବେଳେ ଖାଇବା ପାଇଁ ନେଇଯାଏ। ଆଉ ଦେଖିଲେ, ଆଜି ସୋମବାର, ମାନେ ଗାଡ଼ି ଏତେ ଯିବା ଆସିବା ହେଉନି। ତ ଆମ କମ୍ପାନୀ ତ ଯିବାକୁ ପଡ଼ିବ। ଆମ କମ୍ପାନୀ ସବୁବେଳେ କାମ ହେଉଛି, ଟିକେ ପାରୁଥିବେ ଆପଣମାନେ। ସଣ୍ଡେରେ ବି କାମ ଅଛି, ମାନେ ସବୁବେଳେ କାମ, ଗୋଟେ ଦିନ ଛୁଟି ରହେ ନା। ଆଉ ବାଟରେ ବହୁତ ଭିଡ଼ ହୁଏ ନା, ସୋମବାର ସବୁ କମ୍ପାନୀ ସ୍କୁଲ କଲେଜ ଛୁଟି, ସେଥିପାଇଁ ଆମ କମ୍ପାନୀ ବି ଛୁଟି। କମ୍ପାନୀରେ କାମ ଅଛି, ତ ଯାଉଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆସି କମ୍ପାନୀ ମୁଁ ପହଞ୍ଚିଗଲି। ଆଉ ଗାଡ଼ି ସବୁ ଥୁଆ ହେଇ ଦେଖିଲେ। ତ ମୁଁ ଯାଉଛି ଏବେ କମ୍ପାନୀରେ। ଏବେ ବି ଟାଇମ୍ ଅଛି 10 ମିନିଟ୍, ତାପରେ ବସି କରିଲା ପରେ ଆମେ କାମ କରିବୁ। ଦେଖିଲେ, ସବୁ ଗାଡ଼ି ଥୁଆ ହେଇଛି, ମାନେ ଏମାନେ ସମସ୍ତେ ପଳେଇ ଆସି 8ଟାରେ, କାରଣ ଏମାନେ ପିସିଆର କାମ କରେ। ଦେଖିଲେ, ସବୁ ଗାଡ଼ି ଥୁଆ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଦେଖିପାରିଲେ, ସମସ୍ତେ ଆସି କାମ ଲାଗିଗଲେ, ମାନେ ଆମ କମ୍ପାନୀରେ ସମସ୍ତେ ଆସି କାମ ଲାଗି। ଆଉ ମୁଁ ଏଇଠି ବଇଛି। ଆଉ ଆସି ହେଲାଣି 55, ଆହୁରି 5 ମିନିଟ୍ ଲେଟ୍ ଅଛି, ତାପରେ କାମ ଷ୍ଟାର୍ଟ ହେବ 9ଟା ବେଳେ। ଦେଖିଲେ, ସମସ୍ତେ ଆସି ପହଞ୍ଚିଗଲେ। ତ ସାଙ୍ଗମାନେ, ଏବେ ଆମ କାମ ଷ୍ଟାର୍ଟ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଖାଇବାକୁ ବଇଛି ଭାତ ଆଉ ଡାଲି ଆଉ ଭଜା ଆଉ କଞ୍ଚା ଲଙ୍କା ଗୋଟେ ନେଇକି ଆଇଛି। ଆଉ ସମସ୍ତେ ଆସି ଖାଉଛନ୍ତି ସବୁବେଳେ ଦିନ ବେଳେ। ଆଜି ହେଲା ସୋମବାର, ଦେଖିଲେ ଭିଡ଼ ପ୍ରବଳ। ଆଉ ମୁଁ ଖାଇସାରେ ଜଲ୍ଦି ଜଲ୍ଦି। ଖରା ବି ହେଉଛି ଆଜି, କାଉଁଳିଆ ପାଗ, ଖରା ଗରମ ପ୍ରବଳ ହେଉଛି। ଆଉ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ପରେ ରେଷ୍ଟ ହେବ, ଅଧଘଣ୍ଟା ରେଷ୍ଟ କରିବା। ଡାଲି ହେଇଥିଲା ସକାଳେ, ସକାଳେ ତ ପଖାଳ ଖାଇଥିଲି, ଏବେ ଭାତ। ଡାଲି ଆଉ ଗାଜର ପକେଇ ଦେଇଛି ଡାଲିରେ, ଭଲ ଅଛି। ବାଇଗଣ ପକେଇ ଦେଇଛି, ତା ସାଙ୍ଗରେ ଭେଣ୍ଡି ଆଳୁ ଭଜା। ସାଙ୍ଗମାନେ, ଖାଇସାରେ ଜଲ୍ଦି ଜଲ୍ଦି। ଆଉ ସେପଟେ ଧୋଉଛନ୍ତି ଦେଖ, ସମସ୍ତେ ଖାଇକି ଧୋଇ ବି ଯାଉଛନ୍ତି ଦେଖ। ତ ସାଙ୍ଗମାନେ, ଏବେ ଆମର ଟି ଟାଇମ୍ ହେଇଛି। ତ ଟି ଟାଇମ୍ରେ ଖାଇବାକୁ ଆଇଛି। ସନ୍ଧ୍ୟା ହେଲାଣି 6ଟା, ଦେଖିଲେ କେତେ ସନ୍ଧ୍ୟା ହେଇଗଲାଣି। ଦେଖିଲେ, ଆମର ସମୋସା ଆଉ ଲିଟି ନେଇ ନେଇଛି, ଖାଉଛି। ଆଉ 10-15 ମିନିଟ୍ ଟି ଟାଇମ୍ ଅଛି, ଖାଇକି ଯିବି, ପୁଣି ଡ୍ୟୁଟି ଅଛି ଆମର, ଆଜି ନାଇଟ୍ ଅଛି ସାଙ୍ଗମାନେ। ତ ଇଆଡ଼େ ଦେଖିଲେ କେତେ ସୁନ୍ଦର ଜାଗା, ବହୁତ ବଡ଼ ଜାଗା, ଭଲ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ପରେ ଆମେ ଡ୍ୟୁଟି ଲାଗିବୁ। ତ ସାଙ୍ଗମାନେ, ଏବେ ଆମେ ଡ୍ୟୁଟିରୁ ଆଇଛୁ, ନାଇଟ୍ ଅଛି ଖାଇବା ପାଇଁ। ତ ଏବେ ଖାଇବୁ। ଆମ ଆଜି ହେଇଛି କ'ଣ?
ରୋଟି ହେଇଛି ସାଙ୍ଗମାନେ, ତ ଆମେ ରୋଟି ଖାଇବୁ ଆଉ ଡାଲି ଅଛି, ଡାଲି ଖାଇଯିବୁ। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅର ଚୁଟି କାଟିଦେଇ ଦେଖିଲେ। ମୁଁ କହିଲି କାଟିଦେଲୁ ବାବା, thank you ଦାନା। ଦେଖିଲୁ ବାବା, କେମିତି ଚୁଟି କାଟି କେମିତି ଦେଖିଲୁ? ଭଲ ଦେଖାଯାଉଛି ବାବା, ସୁନ୍ଦର ଦେଖାଯାଉଛି ଲୋ। ଆଉ ଟିକେ ବଡ଼ ବାବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଚୁଟି କାଟିଦେଇଛି ବାବା, ଖୁସି ଯାଉଛି। ଆଁ ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ କହୁଛି ମୋ ବାପା ଫୋନ କଲା ପରେ ମୁଁ ଚୁଟି କାଟିଦେଲା। କାଟି ନଥିଲା, ମୁଁ ଫୋନ କଲି ବୋଲି କାଟିଲା। ହଁ, ବାବା ଫୋନ କଲା କହିଲୁ। ଏ ଚୁଟି କାଟିଲା ବାବା। I ବାବା, I I. ସାଙ୍ଗମାନେ କହିଲୁ, କିଏ କହିଲା? କାଟିଦେଲୁ ବାବା? କାଟିଦେଇଛୁ। ଆଉ ସାଙ୍ଗମାନଙ୍କୁ କହିଦେ, ସାଙ୍ଗମାନଙ୍କୁ କହିଦେ। ଏ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଚୁଟି କାଟିଦେଇଛି। ସାଙ୍ଗମାନେ କହିଦେଲୁ, ସାଙ୍ଗମାନେ କହିଦେଲୁ। ହଁ ସାଙ୍ଗମାନେ, ହଁ ଭଲ ଦେଖ। ସାଙ୍ଗମାନେ କହିଦେଲୁ, ଆଉ ଟିକେ କହିଦେ, ଆଉ ଟିକେ କହିଦେବୁ। ହଁ, ତାପରେ ତ ସାଙ୍ଗମାନେ ଦେଖନ୍ତୁ, ରୋଟି ଆଉ ଡାଲି ଥିଲା, ଡାଲି ଲଗେଇ ରୋଟି ଖିଆ ହବ ରାତିରେ। ତ ଆଜି ନାଇଟ୍ ଅଛି, ଖାଇକି ଯିବୁ ଜଲ୍ଦି ଜଲ୍ଦି। ଆଜି ବହୁତ ଟାଣ ହେଇଛି ରୋଟି ସାଙ୍ଗମାନେ। ତ ପ୍ରାୟ ଆମ ସାଙ୍ଗମାନେ ରୋଟି କରେ। ଆମେ ଘରେ ଥିଲାବେଳେ ଭାତ, ଆଉ ଏଠି ସବୁବେଳେ ରୋଟି କରେ। ତ ସାଙ୍ଗମାନେ ଯଦି ଖାଇବା ଖାଇକି ଯିବି ନା ବାବା। ଗୀତ ଗାଉଛି। ଟାଣ ଲାଗୁନି ରୋଟି? ଖାଇ ହେଉଛି, ପ୍ରବଳ ଟାଣ ହେଉଛି। ତ ସାଙ୍ଗମାନେ ଖାଇସାରିଲେ ଏବେ ଡ୍ୟୁଟି ଅଛି ଯିବା ପାଇଁ। ଠାକୁର ମକା ଦେଇଛି। ଏ କିଏ ଆଣିଛି ଠାକୁର ମକା? ତ ସାଙ୍ଗମାନେ, ଆମେ କାଲି ମକା ଆଣିଥିଲୁ ମାର୍କେଟରେ, ତ ମକା ସିଝେଇ ଦେଇଛି। ହଁ, ଠାକୁର ଆଣିଛୁ। ତ ଗେଲି ଯାଉଛି ଭାଇ। ତ ସାଙ୍ଗମାନେ, ଏବେ ଯାଉଛି ଡ୍ୟୁଟି, ଆସି ହେଲାଣି 9:40 ହେଲାଣି, ତ ଡେରି ହେଇଗଲାଣି, ଯାଉଛି ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଆମର ଅଛି ନାଇଟ୍ ଡ୍ୟୁଟି, ତ ମୁଁ ଯାଉଛି ଏକୁଟିଆ। ଆଉ ରାସ୍ତା ବି ଏତେ ସୁନସାନ ହେଇଗଲାଣି, ମାନେ ଡର କାହିଁ ଲାଗେନି। ଆମ ଏ ଯେଉଁ ଲାଇଟ୍ ଜଳେ ସେଥିପାଇଁ ଡର ଲାଗେନି। ତ ମୁଁ ଏବେ ଯାଉଛି, ନାଇଟ୍ ଡ୍ୟୁଟି ଅଛି, ତ 1 ରାତିରେ ଆସିବାକୁ ପଡ଼ିବ। ତ ଡର ତ କିଛି ମାରେନି, ଲାଇଟ୍ ଜଳେ, କୁକୁର ଡର ଲାଗେ। ତ ମୁଁ ଜଲ୍ଦି ଜଲ୍ଦି ଯାଇ, ଡ୍ୟୁଟି ଅଛି 1 ପର୍ଯ୍ୟନ୍ତ। ତ ଆମ ସବୁବେଳେ ଡ୍ୟୁଟି, କାରଣ ଆଗରେ ଅଛି ଦୀପାବଳି, ସେଥିପାଇଁ ସବୁଦିନ ନାଇଟ୍ ହେଉଛି ଆମର। ତ ଜଲ୍ଦି ଜଲ୍ଦି ଯିବ ବୋଲି ସବୁଦିନ ନାଇଟ୍ କରାଉଛି ଆମ କମ୍ପାନୀରେ। ତ ସାଙ୍ଗମାନେ, ଏବେ ଯାଉଛି ସଙ୍ଗେ ସଙ୍ଗେ ଜଲ୍ଦି ଯାଏ। ତ ସାଙ୍ଗମାନେ ଦେଖନ୍ତୁ, ଆମ କମ୍ପାନୀ ନାଇଟ୍ ହେଉଛି, ଆସି ରାତି ହେଇଗଲାଣି 11ଟା। ତ ମୁଁ ଏଠି ବଇଛି, ଦେଖିଲେ ସମସ୍ତେ ଆସି ନାଇଟ୍ କରୁଛି, ମାନେ ଆମ ସବୁଦିନ ନାଇଟ୍। ଆଜି ନାଇଟ୍ କରି କରି ସାଙ୍ଗମାନେ ଥକିଗଲେଣି, କାରଣ ଆଗରେ ଅଛି ଦୀପାବଳି। ତ ସାଙ୍ଗମାନେ, ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତ ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ। ଆଉ ଗୋଟେ ବ୍ଲଗ୍ରେ।